ୟୁକ୍ରେନ ଉପରେ ଆକ୍ରମଣ କରିସାରିଛି। ପୁଟିନ ଆମେରିକା ଓ ନାଟୋକୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧରେ ମୁଣ୍ଡ ନ ପୁରାଇବାକୁ ଧମକ ଦେଇସାରିଲେଣି। ପୁରା ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ଭିତରେ ଥରହର ହେଉଛି, କାରଣ ଆମେରିକା ଯଦି ରୁଷକୁ ଜବାବ ଦିଏ ତେବେ ଯୁଦ୍ଧର ନିଆଁ ୟୁକ୍ରେନ ସୀମାରୁ ବାହାରକୁ ମଧ୍ୟ ବ୍ୟାପିବ। ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଉଦ୍ୟମ ହେଉ ବୋଲି ଦାବି ହେଉଥିବା ବେଳେ ଜଣେ କିନ୍ତୁ ଖୁସି ଅଛନ୍ତି। ସେ ହେଉଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଦାନ ପାଇଁ ଥାଳି ଧରି ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଭଡ଼ା ବିମାନରେ ଉଡ଼ୁଥିବା ଇମ୍ରାନ ମସ୍କୋରେ ପହଞ୍ଚି କହିଛନ୍ତି, ମୁଁ ଠିକ୍ ସମୟରେ ପହଞ୍ଚିଛି। ମାଗି ଯାଚି ନିମନ୍ତ୍ରିତ ଅତିଥି ହୋଇଥିବା ଇମ୍ରାନ ଗୁରୁବାର ଦିନ ମସ୍କୋରେ ପହଞ୍ଚିଥିଲେ। ଅନେକ ନିମନ୍ତ୍ରଣ ପରେ ବି ରୁଷ ରାଷ୍ଟ୍ରପତି ପୁଟିନ ପାକିସ୍ତାନ ଆସିନଥିଲେ। ଶେଷରେ ନିଜ ଆଡୁ ଇମ୍ରାନ ରୁଷରେ ପହଞ୍ଚିଥିଲେ। ଇମ୍ରାନଙ୍କ ବିମାନ ମସ୍କୋରେ ଅବତରଣ କରିବା ସମୟରେ ରୁଷର ଆକ୍ରମଣ ଆରମ୍ଭ ହୋଇସାରିଥିଲା। ବିମାନ ବନ୍ଦରରେ ଆକ୍ରମଣକୁ ନେଇ ନିଜ ବଡ଼ ବୋଲା ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହେଉଥିଲେ ଇମ୍ରାନ, କିନ୍ତୁ ଭୁଲି ଯାଇଥିଲେ କ୍ୟାମେରା ଅନ୍ ଅଛି। ଇମ୍ରାନ ଓ ତାଙ୍କ ବୈଦେଶିକ ମନ୍ତ୍ରୀଙ୍କ କଥାବାର୍ତ୍ତା ରେକର୍ଡ ହୋଇଯାଇଥିଲା, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ମୁଁ ବହୁତ ଉଲ୍ଲସିତ ଅଛି, ଦୁନିଆ ଚିନ୍ତାରେ, କିନ୍ତୁ କାଙ୍ଗାଳ ପାକିସ୍ତାନର ପ୍ରଧାନମନ୍ତ୍ରୀ ଖୁସି ଅଛନ୍ତି। ମସ୍କୋ ବିମାନ ବନ୍ଦରରେ ସେ ନିଜ ବୈଦେଶିକ ମନ୍ତ୍ରୀଙ୍କୁ କହିଥିଲେ, ମୁଁ ଠିକ୍ ସମୟରେ ଆସି ପହଞ୍ଚିଛି, ମୁଁ ବହୁତ ଉଲ୍ଲସିତ ଅଛି। ସୂଚନାଯୋଗ୍ୟ ଯେ ଇମ୍ରାନ ପାକିସ୍ତାନ ଛାଡ଼ିବାର କିଛି ସମୟ ପୂର୍ବରୁ ଆମେରିକା ଓ ଅନ୍ୟ ନାଟୋ ରାଷ୍ଟ୍ର ରୁଷ ବିରୋଧରେ ଅର୍ଥନୈତିକ ପ୍ରତିବନ୍ଧକ ଲାଗୁ କରିଥିଲେ। ଆମେରିକା ମଧ୍ୟ ଇମ୍ରାନଙ୍କ ଏହି ଗସ୍ତ ଉପରେ ନଜର ରଖିଛି। ପାକିସ୍ତାନ ଚୀନ ଭଳି ରୁଷକୁ ସମର୍ଥନ କରିବ କି ନାହିଁ ତା ଉପରେ ନଜର ରଖିଛି ଆମେରିକା। ସୂଚନାଯୋଗ୍ୟ ଯେ ଚୀନ ଓ ରୁଷ ୟୁକ୍ରେନକୁ ନେଇ ଗୋଟିଏ ପଟେ ଅଛନ୍ତି। ରୁଷ ସହିତ ସାମରିକ ସମ୍ପର୍କ ପ୍ରତିଷ୍ଠା ପାଇଁ ଏହା ଉପଯୁକ୍ତ ସମୟ ବୋଲି ପାକିସ୍ତାନ ମନେ କରୁଛି। Bureau report, Nandighosh digital.